ଆଜକା ଅଇଁଲା ନବମୀ, ଆମର୍ ଇଟା ଭୋଜି ଭାତି ଚାଲିଛେ। 2 ବରଷ ହେଲାନ ଆମେ ଏନ୍ତା ଭୋଜି ଭାତି ଏଇଟା କରୁଛୁଁ ଆମର୍ ପଡ଼ାରେ। ଯେନ୍ମାନେ ଏଇଟା କାର୍ତ୍ତିକ ବୁଡ଼ସୁଁ ଆର୍ ହେନ୍ତା ଗୁଟେ ଦୁଇଟା ବି ମିଶସନ୍। କିଛି କାରଣବଶତଃ ଆମେ ଏଇଟାକେ ନେଇକେ ଅଇଁଲା ନବମୀ ଦିନ ଭୋଜି କରିଛୁଁ, ନିହେଲା ଚତୁର୍ଦ୍ଦଶୀ ଦିନ ଏଇ ଭୋଜିଟା ଆମେ କରସୁଁ।
ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଇଟା ସକାଲର 4:30 ବାଜିଥିଲା, ମୁଇଁ ଇଟା ଘର ଦୁଆର ପୁଛାପୁଛି କରୁଛେଁ। ରାତିରେ ତ ତାର୍ ମାନେ କଧରା ଲାଗଲା, ଖୁରିନା ବି ନି ମାଜି କି ଘର ଦୁଆର ବି ନି ଦୁହିନ ମୁଇଁ। ରାତିରେ ଏତ୍କି କଧରା ଲାଗଲା ଯେ ମୁଇଁ ତାର୍ ମାନେ ଆର୍ ସବୁ କାମ କରବାର୍ ଲାଗି ଇଚ୍ଛା ନି ଲାଗଲା ମତେ। ଦେଖୁନ୍, ଇହାଦେ ଏଥିରେ ପାଏନ୍ ଦେଲି ଆଉ ସର୍ଫ ଦେଲି ଆଉ ଇଟା ନୁନ୍ ଗୋଟେ ଚାମଚ ଦେଲି ଆଉ ଇହାଦେ ଏ ଉପର ସ୍ଲାବ୍କେ ସବୁ ଇଟା ପୁଛ୍ମି। ଇହାଦେ ଏସବୁକେ ମୁଇଁ ପୁଛାପୁଛି କରିଦେମି। ଆଉ ଘର ଦୁଆର ବି ଦୁହିବାର୍ ଅଛେ ବେଲେ ଜଲ୍ଦି ଜଲ୍ଦି ଟିକେ ଏସବୁ କାମ କରବାର୍ ଲାଗି ପଡ଼ବା, ନି ହେଲେ ଫେର୍ ମନ୍ଦିର୍ ଯିବାର୍ ଲାଗି ଡେରି ହେଇଯିବା। ହେଥିର୍ଲାଗି ମୁଇଁ ଟିକେ ଇଟା ଜଲ୍ଦି ଜଲ୍ଦି ଇହାଦେ ସଫା ସୁତର୍ କରିଦଉଛେଁ। ରନ୍ଧାବଢ଼ା କଲା ଯେନ୍ ସାଇଡ଼୍ରେ ଥିସି ୱାଲ୍ ନିକେ, ସେଟାକେ ବି ସଫା କରବାର୍ ଲାଗି ପଡ଼୍ସି। ରାନ୍ଧ୍ଲା ବାଢ଼ଲା ବେଲ୍କେ ସବୁ ତ ଛିଟ୍କି ଥିସି ଇଆଡ଼େ ତେଲ୍ ତୁଲା ବେଲେ ସେଠାନ୍କେ ବି ମୁଇଁ ଭଲ୍ କରି ରେତି ରୁତା କରି ପୁଛ୍ସି। ଯେହେତୁ ଆମର୍ ଇଟା ଟିକେ ହ୍ୱାଇଟ୍ଟା ବେଲେ ବହୁତ ଜଲ୍ଦି ଜନା ପଡ଼୍ସି, ବ୍ଲାକ୍ଟା ହେଇଥିଲେ ହେତେ ନି ଜନା ପଡ଼ତା, ହ୍ୱାଇଟ୍ଟା ବେଲେ ଟିକେ ଜନା ପଡ଼ିଯାଏସି। ହେଥିର୍ଲାଗି ମୁଇଁ ଯେତେବେଲେ ବି ଏନ୍ତା ପୁଛ୍ଲେ ମୁଇଁ ତାର୍ ମାନେ ୱାଲ୍କେ ସବୁବେଲେ ପୁଛାପୁଛି କରୁଥିସି। ସର୍ଫ ପାଏନ୍ ଥି ସବୁଆଡ଼େ ପହେଲା ଭଲ୍ କରି ପୁଛି ଦେସି, ଇଣ୍ଡକ୍ସନ୍, ଗ୍ୟାସ୍, ତାପରେ ତଲର୍ ସ୍ଲାବ୍ ଯେତ୍କି ଅଛେ, ଆଉ ତଲେ ଯେନ୍ ବି ତାର୍ ମାନେ ଗୋଟେ ଗୋଟେ ବାଡ଼ା ଲାଗିଛେ, ସେଥିରେ ନିଏ ଏନ୍ତା ଆମର୍ ଟାଇଲ୍ ଲାଗିଛେ, ସେଟାକେ ମୁଇଁ ଭଲ୍ କରି ପୁଛି ପୁଛା ଦେଇ ସାରିଲା ପରେ କପଡ଼ାକେ ଧୁଇ ଦେସି ଭଲ୍ କରି, ଆଉ ଫେର୍ ଆର୍ ଘାଇ ସର୍ଫ ପାଏନ୍ ଯିବା ବୋଲିକିରି ପୁଛି ଦେସି। ଏନ୍ତା କରି ତାର୍ ମାନେ ଦୁଇ ତିନି ଥର ପୁଛିଲେ ଯାକ ସର୍ଫ ପାଏନ୍ଟା ଯାଏସି। ଦେଖୁନ୍, ଇହାଦେ ଇ ସାଇଡ଼୍ରଟା ବି ଇଟା ମୁଇଁ ଭଲ୍ କରି ପୁଛି ଦେଇଛେଁ। ଗୁଟେ ସାଇଡ଼୍ ତ ସିଆଡ଼େ ଏଇଟା ଦେଖିଥିଲି, ଇଟା ଆର ସାଇଡ଼୍। ଦେଖୁନ୍, ଇଟାକେ ବି ମୁଇଁ ଇହାଦେ ଭଲ୍ କରି ପୁଛି ଦଉଛେଁ। ସବୁ ତ ପୁଛବାର୍ ଲାଗି ପଡ଼୍ସି, ଏନ୍ତା ପୂଜା ପାଠ କଲେ ତ ସବୁ ପୁରା ଟିକିନିଖିନୁ ପୁଛବାର୍ ଲାଗି ପଡ଼୍ସି। ବାକି ଦିନେ ତ ସାଧା ମୁଇଁ ଏନ୍ତା ପୁଛି ଦେସି ବି, ଆଉ ବାକି ପୂଜା ପାଠ କଲା ଦିନେ ବେଶୀ ଟିକେ ପୁଛାପୁଛି କରବାର୍ ଲାଗି ପଡ଼୍ସି। ସବକର୍ ଘରେ ଏନ୍ତା କରୁଥିବେ। ନିଜକେ ଯେନ୍ତା ସଫା ସୁତର୍ ଲାଗ୍ବା ତ ହେନ୍ତା ହିସାବେ ଆମେ ସଫା ସୁତର୍ କର୍ମା ନା। ନି କଲେ ବି ନିଜକେ ଭଲ୍ ନି ଲାଗେ। ସଫା ସୁତର୍ ରହେଲେ ଟିକେ ଖାଇବାର୍ ପିଇବାର୍ ସବୁ ତାର୍ ମାନେ ଇଚ୍ଛା ଲାଗ୍ସି। ଆଉ ଟିକେ ପୁହୁରା ରଖ୍ବ ବୋଲେ ନିଜକେ ବି ଭଲ୍ ନି ଲାଗେ। ଏନ୍ତା ହିସାବେ ସବୁ ଉପର୍ ସ୍ଲାବ୍ଟା ମୁଇଁ ଏଇଟା ଭଲ୍ କରି ପୁଛି ଦେଇଛେଁ। ଦେଖୁନ୍, କେତେ ସୁନ୍ଦର ସଫା ଦିଶୁଛେ ଇହାଦେ। ସ୍ଲାବ୍ ସଫା କରି ସାରିଲା ପରେ ଇହାଦେ ଇଟା ବାସନ ମାଜବାର୍ ଲାଗି ଏଇଟା ଡିସୱାଶ୍ ଜେଲ୍ ମୁଇଁ ବାହାର କରିଛେଁ। ଏଇଟା ଟିକେ ଏଥିରେ ଚିପିଦେଲି ଆଉ ଇହାଦେ ଇ ସବୁକେ ମାଜି ମୁଜା ଦେଇକରି ରଖ୍ମି। ଖୁରିଗିନା ବି ବହୁତଟେ ଗଦା ହେଇଛେ, ବାକି ଇନେ ନାଇଁ ସିନା ଜନା ପଡ଼ବାର୍, କିନ୍ତୁ ବହୁତଟେ ଗଦେଇ ଦେଇଥିଲି ସବୁ। ତାର୍ ମାନେ ଯେତ୍କି ରାନ୍ଧଲା ବାଢ଼ଲାଟା ଥିଲା ସବୁ ଏଇଟା ଗଦେଇ ଦେଇଛେଁ ଇନେ, ଆଉ ଇହାଦେ ଏଇଟା ମାଜ୍ମି। ମନେ ମନେ ଖୁରିଗିନା ମାଜୁଥେଁ ଆର୍ ଭାବୁଥେଁ, ରାତିରେ ଏସବୁ କାମ୍ କରି ଦେଇଥିଲେ ପଟି ଯାଇଥିତା, ଇହାଦେ ମତେ ଏତ୍କି କାମ୍ ସବୁ ଆର୍ କରବାର୍ ଲାଗି ନି ପଡ଼ିଥିତା, ଆରାମସେ ଉଠିକରି ଘର ଦୁଆର ବନ୍ଧେଇକରି ଗାଧି ଯାଇଥିତି। କିନ୍ତୁ କାଁ କର୍ମା, କଧରା ଲାଗ୍ଲା ବେଲେ ତୁମ୍ ପଡ଼ିକି ରହେଲି। ଆଉ 3 ବଜେନୁ ଉଠ୍ମି ନ ବୋଇଲି, କିନ୍ତୁ 3 ବଜେ ଉଠବାର୍ କଥା କାଣା, 4:30 ବାଜିଗଲା। 3 ବଜେନୁ ଉଠିଥିଲେ ବି ଆଉ ଟିକେ ଜଲ୍ଦି କାମ୍ ସରିଥିତା। ବାକି 3 ବଜେ ଉଠ୍ଲି, କରବାର୍ ଲାଗି କଧରା ଲାଗ୍ଲା ଯେନ୍ତା ଫେର୍ ଶୋଇଦେଲି। ଆଉ ଫେର୍ 4:30 ବଜେ ଉଠ୍ଲି ଆଉ ଇ ସବୁ କାମ୍ ମାନେ କଲା ବେଲ୍କେ ଟିକେ ଡେରି ହେଲା। ଇହାଦେ ତଲ୍ ଧୁଇବାର୍ ଅଛେ ବେଲେ ତଲ୍ ଧୁଇବାର୍ ଆଗରୁ ଇଟା ମୁଇଁ ଗ୍ରାଇଣ୍ଡର୍କେ ପହେଲା ଟିକେ ପୁଛି ଦେସି ବୋଇଲି। ଗ୍ରାଇଣ୍ଡର୍ ବି ମଇଲା ହେଇଥିସି ବେଲେ ନିକେ ମସଲା ମୁସଲି ଇଆଡ଼େ ସିଆଡ଼େ ଛିଟକି ଥିସି, ସେଟାକେ ଟିକେ ଇହାଦେ ଇଟା ପୁଛି ଦଉଛେ। ପୁରା ତାର୍ ତୁରିନୁ ସବୁ ଭଲ୍ କରି ପୁଛି ଦେଇ ସାରିଲା ପରେ ଇଟାକେ ମୁଇଁ ଉପରକେ ରଖିଦେଇଛେଁ, ଯେହେତୁ ତଲ୍ ଇହାଦେ ମତେ ଧୁଇବାର୍ ଅଛି। ପହେଲା ଥର ତ ମୁଇଁ ନେଇକି ସର୍ଫ ପାଏନ୍ ଥି ପୁଛଲି ଆଉ ଫେର୍ ସେ କପଡ଼ାକେ ଧୁଇ ଧୁଆ ଦେଲି ଆଉ ଆର୍ ଥରେ ଭଲ୍ କପଡ଼ା କଲି ଆଉ ଏଟାକେ ଆର୍ ଥରେ ଏଇଟା ପୁଛି ଦଉଛେ। ଏତ୍କି ସବୁ କାମ୍ ସରିଲା ପରେ ଇହାଦେ ଏଇଟା ମୁଇଁ ନେଇକେ ତଲ୍କେ ଦୁହି ଦଉଛେଁ। ଇଟା ସର୍ଫ ପାଏନ୍ ଗୁଲିକରି ରଖିଥିଲି ଖୁରିଥି, ପହେଲା ସେ ପାଏନ୍କେ ଇଟା ଦେଇଦେଲି, ଆଉ ତାପରେ ଆର୍ ଟିକେ ପାଏନ୍ ଦେଇକରି ପହେଲା ଇଟାକେ ରେତି ଦେମି, ଆଉ ତାପରେ ଘର୍ ଦୁଆରଟା ଭଲ୍ କରି ଧୁଇଦେମି। ହେନ୍ତା ବି ହରବର ଅଛେ, ହେଥିର୍ଲାଗି ଟିକେ ହେଲେ ଆହୁରି ବେଶୀ କରି ତାର୍ ମାନେ ସର୍ଫ ଦେଇକରି ଇଟାକେ ରେତବାର୍ ଲାଗି ପଡ଼୍ସି ଦିନେ ଦିନେ। ହେନ୍ତା କରି ମୁଇଁ ଧୁଇସି। ଆଏଜ୍କା ଟିକେ ହରବର ଅଛେ ବୋଲିକରି ଟିକେ କମ୍ ସର୍ଫ ଦେଲି। ଜହ ସର୍ଫ ଦେବ ବୋଲେ ତ ରେତୁଥିବ ନ, ଆଉ ତାର୍ ମାନେ ସର୍ଫ ପାଏନ୍ ବାହାରୁଥିବା ନ, ଆଉ କେତେବେଲେ ତକ୍ ଧୁଇବାର୍ ଲାଗି ପଡ଼ବା। ହରବର ଅଛେ ବୋଲି ମୁଇଁ ଟିକେ କମ୍ ସର୍ଫ ଦେଲି, ଆଉ ଇହାଦେ ଇଟା ଭଲ୍ କରି ଧୁଇ ଦଉଛେଁ। ସତ୍ କଥା କହବାର୍କେ ଗଲେ ନିକେ ମନେ ମନେ ମୁଇଁ ଭାବୁଥିଲି, ରାତିରେ ଏସବୁ କାମ୍ ସରେଇ ଦେଇଥିତି ବେଲେ ମତେ ନିକେ ସକାଲୁ ଏତ୍କି କାମ୍ କରବାର୍ ଲାଗି ଆର୍ ନି ପଡ଼ିଥିତା। ଇଆଡ଼େ ଗାଧବାର୍ ଅଛେ ଆଉ ଫେର୍ ମନ୍ଦିର୍କେ ଯିବାର୍ ଅଛି। ସେନେ ମନ୍ଦିର୍ରେ ବି ବହୁତ୍ ଭିଡ଼ ରାଧା ପାଦ ଦର୍ଶନ କରବାର୍ ଲାଗି। ହେଥିର୍ଲାଗି କେତେବେଲ୍ ହେବା, ତାପରେ ଆସିକିରି ଆମ୍କେ ଇଠାନେ ଫେର୍ ଭୁଜି ଭାତିର୍ ଲାଗି ରେଡ଼ି କରବାର୍ ଅଛି। ବେଲେ ମୁଇଁ ମନେ ମନେ ଇଟା କରୁଥାଏଁ ଆର୍ ଭାବୁଥାଏଁ ଯେ ଜଲ୍ଦି ଯଦି ଉଠିଥିତି କି ରାତିରୁ ଇ କାମ୍ ସରେଇ ଦେଇଥିତି ବେଲେ ମତେ ଆଉ ଇ ସକାଲୁ ଏତ୍କି ବେଲୁ ଉଠିକରି କାମ୍ କରବାର୍ ଲାଗି ନି ପଡ଼ିଥିତା। ସକାଲୁ ଉଠିକରି ଖାଲି ଘର୍ ଦୁଆର୍ ବନ୍ଧେଇ ଦେଇଥିତି ଆଉ ଗାଧେଇକରି ମନ୍ଦିର୍କେ ଯାଇପାରିଥିତି। ବାକି କାଁ କର୍ମା, କଧରା ଲାଗଲେ। ଘର୍ ଦୁଆର୍ ଧୋଇ ସାରିଲି, ତାପରେ ବାହାର୍ ବନ୍ଧା ବୁନ୍ଧି କଲି ଆଉ ମୁଇଁ ଏତକର୍ ଗାଧି କରି ଆଇଲି। ଆଜକା ଇଟା ଅଇଁଲା ନବମୀ ଥିଲା ବେଲେ ମୁଇଁ ନିକେ ଇଟା ଚୁଡ଼ି, କପଡ଼ା, ଫଲ୍, ଫୁଲ୍, ବତୀ ଏନ୍ତା କରି ଇଟା ମନ୍ଦିର୍କେ ନେଇକରି ଯିବାର୍ ଲାଗି ରଖିଛେଁ। ଚାଲୁନ୍, ଇହାଦେ ଆମେ ରାଧାକୃଷ୍ଣ ମନ୍ଦିର୍କେ ଇଟା ଯିମା। ରାଧାକୃଷ୍ଣ ମନ୍ଦିର୍କେ ଇଟା ଆମେ ଯାଇଛୁଁ ରାଧା ପାଦ ଦର୍ଶନ କରି। ଆଜି ଅଇଁଲା ନବମୀ ଏ ବେଲେ ରାଧା ପାଦ ଦର୍ଶନ କରାଯାଏସି ଅଇଁଲା ନବମୀରେ। ଦେଖୁନ୍, ମନ୍ଦିର କେତେ ଭିଡ଼ ଅଛେ। ସକାଳ ବେଲେ ବହୁତ ଭିଡ଼ ରହେସି ରାଧାକୃଷ୍ଣ ମନ୍ଦିର। ଅଇଁଲା ନବମୀ ଦିନ ରାଧା ପାଦ ଦର୍ଶନ କରି ଯାଏସନ୍ ସମସ୍ତେ, ବେଲେ ସେଦିନ ନିକେ ବହୁତ ଭିଡ଼ ରହେସି। ରାଧାରାଣୀର ପାଦ ଇନେ ଆପଣମାନେ ଦର୍ଶନ କରି ନଉନ୍ ଆମର୍ ସାଙ୍ଗେ। ଆମେ ବି ଦର୍ଶନ କଲୁ, ଆପଣମାନେ ବି ଦର୍ଶନ କରି ନଉନ୍। ବହୁତ ଭିଡ଼ ଥିଲା ବେଲେ ବେଶୀ ତାର୍ ମାନେ ପାଖେ ରହିବାର୍ ଲାଗି ଦଉନି ଥାଇ। ମୁଇଁ ଏତ୍କି ନ ଇଟା ସୁଟିଂ କରିଛେଁ। ଦେଖୁନ୍, ଇ ସାଇଡ଼୍ରେ ଆସିଲେ ଇଟା ନେଇକେ ଇନେ ଶିବଲିଙ୍ଗ ଅଛନ୍, ଇନେ ବି ସମସ୍ତେ ପୂଜା ପାଠ କରୁଛନ୍। ମନ୍ଦିରରୁ ଆସିକରି ଆମେ ଇଟା ଅଇଁଲା ଗଛ ତଲକେ ଆସିଛୁଁ। ଇନେ ଆମେ ଚୁଡ଼ି ଆଉ କପଡ଼ା ଇଟା ଅଇଁଲା ଗଛେ ସବୁ ବାନ୍ଧଲୁ ଆଉ ତାପରେ ଇନେ ପୂଜା ପାଠ କଲୁ। ଯେନ୍ଟା ମାନସିକ କରବାର୍ କଥା କରି କରି ତାପରେ ଆମେ ନିକେ ଇନୁ ପଲେଇ ଆସ୍ଲୁ। ଇନେ ସାତ ବେଢ଼ା ବୁଲବାର୍ କଥା, ବାକି ଜାଗା ଟିକେ ଛୋଟ୍ ଥିଲା ବେଲେ ବେଢ଼ା ବି ଭଲ୍ କରି ବୁଲି ନି ହଉଥାଇ। ଅଲଗା ଥର ଆମେ ସାତ ଥର ଇନେ ବେଢ଼ା ବୁଲସୁଁ ଆର୍ ଆଏସୁଁ। ଇ ଜାଗା ଟିକେ ମେଲା ଥିଲା ବେଲେ ଇଥର ସେନେ ଘର୍ ବନା ହଉଛେ, ହେଥିର୍ ଲାଗି ନିକେ ଟିକେ ଜାଗା ଟିକେ ସର୍ଟ ହଉଛେ ବେଲେ ବେଢ଼ା ବୁଲବାର୍ ଅସୁବିଧା ହଉଛେ। ସେନେ ଫଟୋ ଦୁଇଟା କ୍ଲିକ୍ କରିଛୁଁ, କେନ୍ତା ହେଇଛେ ଯେ କହେବେ। ରାଧାକୃଷ୍ଣ ମନ୍ଦିରନୁ ଏଇଟା ଆମେ ପଲେଇ ଆସିଲୁ ଜଗନ୍ନାଥ ମନ୍ଦିରକେ। ଜଗନ୍ନାଥ ମନ୍ଦିରର ଦର୍ଶନ ଟିକେ କରିନୁ। ଜଗନ୍ନାଥ ମନ୍ଦିର ଠାନୁ ଦର୍ଶନ କରିକିରି ଆସିଲା ପରେ ଇହାଦେ ମା ପାଟଣେଶ୍ୱରୀ ମନ୍ଦିରକେ ଏଇଟା ଆମେ ଦର୍ଶନ କରି ଆସିଛୁଁ। ଆମର୍ ସାଙ୍ଗେ ଆପଣମାନେ ବି ଦର୍ଶନ କରିନଉନ୍। ତାର୍ପରେ ଏଇଟା ଆମେ ଲୋକନାଥ ବାବା ମନ୍ଦିରକେ ଆସିଛୁଁ। ସବୁଥିରୁ ଲାଷ୍ଟରେ ଏଇଟା ଆସିଲୁ। ପହିଲା ରାଧାପାଦର ଦର୍ଶନ କରିକରି ଏନ୍ତା କରି ଆମେ ପଲେଇ ଆଇଲୁ। ଦେଖୁନ୍, ଆମର୍ ସାଙ୍ଗେ ଆପଣମାନେ ବି ଶିବ ବାବାର ଦର୍ଶନ କରିନଉନ୍। ବି ମନ୍ଦିର ମାନେ ଥିଲା ଯେନ୍ଟାକି ଦର୍ଶନ କଲୁ ଆର୍ ଆମେ ଘରକେ ପଲେଇ ଆସିଲୁ। ଘରକେ ଆସିକିରି ଫେର୍ ଘରେ ପୂଜା କଲି ଆଉ ତାର୍ମାନେ ଚଉରା ଗଛରେ ବି ମୁର୍ଜ ଦେଇକିରି ପୂଜାପୂଜି କଲି। ତାର୍ପରେ ଏଇଟା ଅଟା ଟିକେ ଭାଜସି ବୋଇଲି ଟିଫିନ୍ ଲାଗି। ପହେଲାରୁ ଏଥିରେ ବନେ ଟିକେ ଘି ଦେଇ ଦେଇଥିଲି ନ, ଆଉ ଇହାଦେ ଏଇଟାକେ ଭାଜି ଦଉଛେଁ। ଅଟାକେ ଟିକେ କର୍ ଲାଲ୍ କରି ଭାଜସି ମୁଇଁ।
ସୁଜି ଉପମା ଆର୍ ଖଟା ବନାବାର୍ ଇଚ୍ଛା ଥିଲା, ବାକି ସୁଜି ଢୁଁଡ଼େଇ ହେଲି ଯେ କୌଣସି ଆଡ଼େ ନେଇଥାଇ। ଭାବୁଥିଲି ସୁଜି ଅଛି କେଁ ବୋଲିକିରି, ଦେଖାଳେ ସୁଜି ବି ନେଇଥାଇ। ଆଉ ଆଜି ତ ଷ୍ଟ୍ରାଇକ୍ ଥିଲା ବେଲେ ଆଜ୍ଞାକେ ବି କହିଲି ଯେ ନି ମିଲବାର୍, ଦୁକାନ ମାନେ ବନ୍ଦ କରିଛନ୍ ବୋଇଲେ। ବେଲେ ହେଟା ଅଟା ଟିକେ ହେଲେ ଭାଜି ଦେସି ବୋଇଲି। ଏଇଟା ଟିକେ ଲାଲ୍ ହେଲା କି ତାମାନେ ବନେ ଟିକେ ଚିନି ଦେଲି ଆର୍ ଏଟାକେ ଭାଜି ଦଉଛେଁ। ଏଥିରେ ବେଶୀ ପାଏନ୍ ଦେଲେ ଲେଥ୍ରୁ ହେଇଯାଏସି, ହେଥିର୍ଲାଗି ମୁଇଁ ଟିକେ ନ ଏଇଟା ପାଏନ୍ ଦେଲି ଆଉ ପହେଲା ଟିକେ କର୍ ଘାଣ୍ଟି ଦେଲି ଆଉ ଟିକେ ପାଏନ୍ ଦେଇଛେଁ। ଜହ ଟିକେ ଶୁଖା ଶୁଖା ଲାଗ୍ଲା ବେଲେ ଆଉ ଟିକେ ନ ପାଏନ୍ ଦେଲି। ଏତ୍କିରି ବତରେ ଏଇଟାକେ ଆମେ ରଖ୍ମା। ଇଟାକେ ମୋହନ ଭୋଗ ବି କହେସନ୍। ଇ ମୋହନ ଭୋଗଟା ନେଇକେ ମୁଇଁ ବହୁତ କମ୍ ଦିନ ତାର୍ ମାନେ କର୍ସି, ହେନ୍ତା ତାର୍ ମାନେ 6 ମାସେ ଘାଏ କି ବର୍ଷକେ ଘାଏ ଖାଲି କର୍ସି। ବାକି ଆଜି ଯେନ୍ କହିଥିଲି, ଆମେ ତିନି ମା ପୁଅ ଖାଇଲୁ ଆଉ ଭଲ୍ ଲାଗୁଥିଲା। 9:30 ବଜେ ଏଇଟା ମୁଇଁ ଯେନ ଭୋଜି କର୍ମୁ ସେନ୍କେ ମୁଇଁ ଏଇଟା ଆଇସିଛେଁ। ବେଲେ ଆମର୍ ପଡ଼ାରେ ଏଖା ଗୁଟେ ଘରର୍ ଉପରେ ଆମେ ଭୋଜି କର୍ସୁଁ, ଅଇଁଲା ନବମୀ ଦିନ ନି ହେଲେ ଚତୁର୍ଦ୍ଦଶୀ ଦିନ କର୍ସୁଁ। ଇଥର ଆମେ ଏଇଟା ବାଭନ୍ ଗୁଟେକେ ଡାକିଛୁଁ ରାନ୍ଧବାର୍ ଲାଗି। ତାର୍ ଆଗର୍ ଥର ନିଜେ ନିଜେ ରନ୍ଧା ବଢ଼ା କରିଥିଲୁ। ବେଲେ ଇଥର ଅଧା ଜଣ ବୋଇଲେ କି ତାର୍ ମାନେ ବାଭନ୍ ଗୁଟେ ଡାକି ଦଉଁ ଯେ ଆରାମସେ ସେ ରାନ୍ଧବା, ଏଇଟା ଖାଲି କାଟି କୁଟା ଦେମା ବୋଇଲେ। ବେଲେ ଏଇଟା କଟା ବଛା ଚାଲିଛେ ଦେଖୁନ୍। କେତେ ଦିନ ଘାଏ ଏନ୍ତା ଭୋଜି ଭାତି କଲେ ଭଲ୍ ଲାଗ୍ସି ନେଇକେ। ସବୁବେଲେ ତ ଆମେ ଏନ୍ତା ଘରେ ଭିତରେ ବି ଖାଉଛୁ ନିଜେ ନିଜେ ଏକ୍ଲା ଏକ୍ଲା, ବାକି ମିଶିକରି ଭୋଜି ଭାତି କଲେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆରୁ ମନ୍ ବି ଭଲ୍ ଲାଗ୍ସି। ସମସ୍ତେ ମିଲିମିଶି କରି ଏନ୍ତା କାମ୍ କଲେ ଭଲ୍ ଲାଗ୍ସି। ଯାର୍ ଦ୍ୱାରା ଯେନ୍ ଜିନିଷ୍ ହେସି ନିକେ ସେ ସେ କାମ୍ ମାନେ କରିଦେଲେ ବହୁତ ଜଲ୍ଦି ଉସରି ଯାଏସି ସବୁ କାମ୍ ମାନେ। ଦାଏଲ୍, ଆମିଲ୍ ଆଉ ଖିରି ହେଇସାରିଥିଲାନ। ଇଟା ତରକାରୀ ଲାଗି ମସଲା ଭାଜି ସାରିଲା ପରେ ପାତଲଘଣ୍ଟା ଆଲୁ ଦେଇଛନ୍। ଦିନର୍ 1 ଉପରେ ହେଇଯାଇଥିଲାନ, ଇଟା ଭୋଜି ଭାତି ତାର୍ ମାନେ ଷ୍ଟାର୍ଟ ହେଇଥିଲାନ। ପାଏନ୍ ବି ଟିକେ ଟିକେ ଜଷ୍ଟ ପଡୁଥିଲା, ଗୋଟେ ଗୋଟେ ବୁନ୍ଦା ତାର୍ ମାନେ ପଡୁଥିଲା। ଭୋଜିଟା ଏନ୍ଜୟ କରୁନ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna.
ମୋର୍ ଇ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦଉନ୍। ଆହୁରି ବି ବହୁତ କାମ ବାକି ଅଛେ, ଭିଡ଼ିଓଟା ଲମ୍ବା ହେଇଯିବା, ହେଥିର୍ଲାଗି ନାଇଁ ଦେଇନି।
ବାଏ, ହାଏ କର।
ଆଜିର ଭିଡ଼ିଓ ଏତ୍କି ନଥାଉ, ଫେର୍ ଘାଏ ଭେଟମା ଆର୍ ଗୁଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ଟେକ୍ କେୟାର ଆଣ୍ଡ ବାଏ।